ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଯେଉଁ ଟପିକ ଉପରେ ମୁଁ ଆଲୋକପାତ କରିବାକୁ ଯାଉଛି ବା ଆଲୋଚନା କରିବି, ତାହା ହେଉଛି ଡ୍ରାଇଭିଂ ଲାଇସେନ୍ସ ବା ଡି.ଏଲ କେମିତି ଅନଲାଇନ ଆପ୍ଲାଏ କରିବ। ଆମେ ସାଧାରଣତଃ ଯେଉଁମାନେ ଡି.ଏଲ ଆପ୍ଲାଏ କରିବାକୁ ଯାଆନ୍ତି ବା ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଆନ୍ତି, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେ ସମୟର ଅଭାବ ହେଉ କିମ୍ବା ଲମ୍ବା କ୍ୟୁରେ ଠିଆ ହେବା ହେଉ ବା ଅନ୍ୟ କିଛି। ଏହି ଦୃଷ୍ଟିକୋଣରୁ ଡ୍ରାଇଭିଂ ଲାଇସେନ୍ସ ବା ଡି.ଏଲ ଅନଲାଇନ ଆପ୍ଲାଏ କରିବା ସବୁ ଦୃଷ୍ଟିରୁ ଭଲ, ସୁନ୍ଦର ଏବଂ ସହଜ ମଧ୍ୟ। ସାଧାରଣତଃ ଏଇ ଡି.ଏଲ ଅନଲାଇନ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟର ସଫ୍ଟ କପି ରଖିନିଅନ୍ତୁ, ଯେମିତି age proof, residence proof, passport ଫଟୋର ସଫ୍ଟ କପି, ସିଗ୍ନେଚରର ସ୍କାନ କପି, ଡିକ୍ଲାରେସନ ଫର୍ମ ଆଉ ପେମେଣ୍ଟ। ଏବେ ଆମେ ଯିବା କେମିତି ଡି.ଏଲ ବା ଡ୍ରାଇଭିଂ ଲାଇସେନ୍ସକୁ ଅନଲାଇନ ଆପ୍ଲାଏ କରିବା। ଏବେ ଦେଖନ୍ତୁ, ଆମେ ବ୍ରାଉଜରରେ ଟାଇପ୍ କରିବା ପରିବହନ। ପରିବହନ ଟାଇପ୍ କଲେ ଏବେ ଦେଖନ୍ତୁ ଆସିଗଲା ହୋମ୍ ପରିବହନ ସେବା, ମିନିଷ୍ଟ୍ରି ଅଫ ରୋଡ ଟ୍ରାନ୍ସପୋର୍ଟ। ସେ ଜାଗାରେ କ୍ଲିକ୍ କରିବା। ସେଠି କ୍ଲିକ୍ କଲେ Ministry of Road Transport and ହାଇୱେଜର website ଆସିଗଲା। ଦେଖନ୍ତୁ, ଯୋଉଠି ଅଛି ଅନଲାଇନ ସର୍ଭିସ, ସେକେଣ୍ଡରେ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ ସର୍ଭିସ, ସେ ଜାଗାରେ ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲେ ଏଇ ପେଜଟି ଖୋଲିଗଲା। ଏଇ ଜାଗାରେ ମାଗୁଛି ଆମର ଷ୍ଟେଟ୍, ଆମେ କୋଉ ରାଜ୍ୟର ଲୋକ, ସେ ଜାଗାରେ ଆମେ ଆମ ଷ୍ଟେଟ୍ ସିଲେକ୍ସନ କରିବା। ଏବେ ଷ୍ଟେଟ୍ ସିଲେକ୍ସନ କରିବା ପରେ ଆମକୁ ଏଇ ପେଜଟି ଆସିଗଲା। ଏବେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ତଳେ ଅଛି ଆପ୍ଲାଏ ଅନଲାଇନ, ଆପ୍ଲାଏ ଅନଲାଇନରେ କ୍ଲିକ୍ କରନ୍ତୁ। ତା ତଳେ ଦେଖନ୍ତୁ ଆସିଯାଉଛି ନ୍ୟୁ ଲର୍ଣ୍ଣର ଲାଇସେନ୍ସ। ଯେହେତୁ ଆମେ ନୂଆ, ଆମେ ନ୍ୟୁ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତାପରେ ଏଇ ପେଜଟି ଆସିଗଲା। ଯେଣୁ ମୁଁ ଆଗରୁ କହିସାରିଛି ଯେ ଆମେ କିଛି ଡକୁମେଣ୍ଟ ଅପଲୋଡ କରିବା। ଏଠି ସେ ଡକୁମେଣ୍ଟ ଲିଷ୍ଟ ଦେଇଦେଲା। ଆମେ ସେଠି କେବଳ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟିନ୍ୟୁରେ କ୍ଲିକ୍ କଲେ ଆମ ପାଖକୁ ଏଇ ପେଜଟି ଆସିଗଲା। ଏଠି ଆମର କିଛି କରିବା ନାହିଁ, ଯେହେତୁ ଆମେ ନୂଆ ଆପ୍ଲାଏ କରୁଛନ୍ତି, କେବଳ ଆମେ ସବମିଟରେ କ୍ଲିକ୍ କରିବା। ସବମିଟରେ କ୍ଲିକ୍ କଲେ ଏଇ ପେଜଟି ଆସିଗଲା। ଏଇ ପେଜରେ ପୁଣି ପ୍ରଥମେ ସେ ମାଗୁଛି ଷ୍ଟେଟର ସିଲେକ୍ସନ। ଆମେ ଏଠି ଆମ ଷ୍ଟେଟ୍ ଓଡ଼ିଶା ସିଲେକ୍ସନ କରିବା। ତାପରେ ମାଗୁଛି ଆରଟିଓ ଅଫିସ, ଆମେ କୋଉ ଆରଟିଓ ଅଫିସରେ ଆପ୍ଲାଏ କରିବାକୁ ଯାଉଛନ୍ତି ସେ ଆରଟିଓ ଅଫିସ ସିଲେକ୍ସନ କରିବା। ଯଦି ଆରଟିଓ ଅଫିସ ଆମେ ଜାଣିପାରୁନାହାନ୍ତି, ଆମ ପିନ୍ କୋଡ ଦେଲେ ମଧ୍ୟ ସେ ଆରଟିଓ ଅଫିସ ସିଲେକ୍ସନ କରିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କୋଉଠି ଆରଟିଓ ଅଫିସ ସେ ଶୋ କରୁଛି, ଆମେ ଆମ ଆରଟିଓ ଅଫିସ ସିଲେକ୍ସନ କରିବା। ତା ତଳେ ଆସିଲା ନେମ୍ ଅଫ the applicant. ଆମେ ନିଜର ନାଁ ଦେବା, ଫାଷ୍ଟ ନାଁ, ତାପରେ ମିଡିଲ ନାଁ, ତାପରେ ଆମର ଲାଷ୍ଟ ନାଁ ବା ଯାହା କାଷ୍ଟ ଅଛି ଆମେ ତାକୁ ତାପରେ ଦେବା। ତାପରେ ଆସୁଛି ରିଲେସନ, ସେ ଜାଗାରେ ଆମର ଗାର୍ଡିଆନ, ଫାଦର ବା ଯେଉଁମାନେ ଗାର୍ଡିଆନ ତାଙ୍କ ନାଁ ଲେଖିବା। ତାପରେ ଜେଣ୍ଡର ସିଲେକ୍ସନ କରିବା, ମେଲ୍ କିମ୍ବା ଫିମେଲ କିମ୍ବା ଟ୍ରାନ୍ସଜେଣ୍ଡର ଆମେ ଫିଲ୍ଅପ୍ କରିବା। ତାପରେ ଅଛି ପ୍ଲେସ୍ ଅଫ ବାର୍ଥ, କୋଉ ଜାଗାରେ ଆମର ଜନ୍ମ ହେଉଛନ୍ତି ସେ ଗାଁ ନାଁ ଲେଖିବା ବା ଜନ୍ମସ୍ଥାନ ଲେଖିବା। ତାପରେ date of birth, date of birth ସେ ଯୋଉ କ୍ୟାଲେଣ୍ଡର ଅଛି ସେ କ୍ୟାଲେଣ୍ଡରରେ ଆମର ଇୟର ଆଉ ମନ୍ଥ ସିଲେକ୍ସନ କରି ଡେଟ୍ ଅଫ୍ କ୍ଲିକ୍ କଲେ ସେ ଅଟୋମେଟିକ ନେଇଯିବ ଆମ ଡେଟ୍ ଅଫ୍ ବାର୍ଥ ଆଉ ଅଟୋମେଟିକ ଏଜ୍ କାଲକୁଲେସନ କରି ବାହାର କରିଦେବ। ତାପରେ ଆମେ ଆସିବା କ୍ୱାଲିଫିକେସନ। ଆମର ଯାହା କ୍ୱାଲିଫିକେସନ ଅଛି ଆମେ କ୍ୱାଲିଫିକେସନ ସିଲେକ୍ସନ କରିବା। ତାପରେ ମାଗୁଛି ବ୍ଲଡ ଗ୍ରୁପ। ଏଠି ଗୋଟେ କଥା କହି ରଖୁଛି, ବ୍ଲଡ ଗ୍ରୁପ ପାଖରେ ରେଡ୍ ର ଷ୍ଟାର ମାର୍କ ନାହିଁ। ଯାହା ରେଡ୍ ର ଷ୍ଟାର ମାର୍କ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୂରଣ କରିବା ନିହାତି ଦରକାର। ଯେହେତୁ ଏଠି ଫୋନ ନମ୍ବର, ବ୍ଲଡ ଗ୍ରୁପ ଆଉ ଇମେଲ ଆଇଡି ପାଖରେ ଷ୍ଟାର ମାର୍କ ନାହିଁ, ଯଦି ଆମ ପାଖରେ ଅଛି ଆମେ ତାକୁ ଫିଲ୍ଅପ୍ କରିବା, ଯଦି ନାହିଁ ସେ ଇନଫର୍ମେସନ ଆମେ ତାକୁ ଛାଡ଼ି ଦେଇପାରିବା। ତେଣୁ ଏଇ ଜାଗାରେ ମୁଁ ମୋର ବ୍ଲଡ ଗ୍ରୁପ ଏବଂ ଇମେଲ ଆଇଡି ଟାଇପ କରିଦେଲି। ତାପରେ ସେ ମାଗୁଛି ମୋବାଇଲ ନମ୍ବର। ମୋବାଇଲ ନମ୍ବର ପାଖରେ ଷ୍ଟାର ମାର୍କ ଅଛି, ତେଣୁ ଏଇଟା ମାଣ୍ଡାଟୋରି। ତେଣୁ ଆମେ ମୋବାଇଲ ନମ୍ବର, ଆମର ଯୋଉ ମୋବାଇଲକୁ ମେସେଜ ଆସିବ ସେ ମୋବାଇଲ ନମ୍ବର ଆମେ ଟାଇପ କରିବା। ଏବେ ଦେଖନ୍ତୁ, ତାପରେ ଇମର୍ଜେନ୍ସି ମୋବାଇଲ ନମ୍ବର। ଯଦି ଇମର୍ଜେନ୍ସି ମୋବାଇଲ ନମ୍ବର କିଛି ସେକେଣ୍ଡ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି ତେବେ ଆପଣ ଦେଇପାରିବେ। ତା ତଳେ ଅଛି ଆଇଡେଣ୍ଟିଫିକେସନ ମାର୍କ। ଯଦି ଆପଣଙ୍କ ବଡିରେ କିଛି ଆଇଡେଣ୍ଟିଫିକେସନ ମାର୍କ ଅଛି ତେବେ ଆପଣ ପୁଟ୍ କରିପାରନ୍ତି, କିମ୍ବା ଯଦି ନାହିଁ ତାକୁ ଛାଡ଼ି ଦେଇପାରନ୍ତି। ଯେହେତୁ ସେ ଜାଗାରେ ଷ୍ଟାର ମାର୍କ ନାହିଁ, ଆମେ ତାକୁ ଛାଡ଼ି ଦେଇ ମଧ୍ୟ ପାରିବା। ଯଦି ଆମ ପାଖରେ କିଛି ବଡିରେ ସ୍ପଟ ଅଛି ତେବେ ଆମେ ସେଟାକୁ ଫିଲ୍ଅପ୍ କରିବା। ଏବେ ଦେଖନ୍ତୁ, ତା ତଳେ ଆସିଗଲା ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ। ଦେଖନ୍ତୁ, ଆମେ ପ୍ରେଜେଣ୍ଟ ଆଡ୍ରେସ ଫିଲ୍ଅପ୍ କରିବା। ପ୍ରେଜେଣ୍ଟ ଆଡ୍ରେସରେ ଷ୍ଟେଟ୍ ଓଡ଼ିଶା ସିଲେକ୍ସନ ହେଇକି ଅଛି, ତେଣୁ ତା ତଳେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ କରିବା, ଆମେ କୋଉ ଜିଲ୍ଲାର ବାସିନ୍ଦା ତାକୁ ସିଲେକ୍ସନ କରିବା। ତାପରେ ପୋଲିସ ଷ୍ଟେସନ, ଆମର ପୋଲିସ ଷ୍ଟେସନ କୋଉଟା ତାକୁ ସିଲେକ୍ସନ କରିବା। ପୋଲିସ ଷ୍ଟେସନ ସିଲେକ୍ସନ କରିବା ପରେ ତା ତଳେ ଆସୁଛି ଭିଲେଜ ଆଉ ଟାଉନ। ସେ ଭିଲେଜ ଆଉ ଟାଉନକୁ ଆମେ ସିଲେକ୍ସନ କରିବା। ଏବେ ହାଉସ ହୋଲ୍ଡ ନମ୍ବର ବା ଯୋଉ ପ୍ଲଟ ନମ୍ବର ଯାହା ଅଛି, ଯଦି ଆମ ପାଖରେ ଅଛି ଆମେ ଲେଖିବା, ଯଦି ନାହିଁ ଗାଁରେ ନାହିଁ ଛାଡ଼ିଦେବା, ଯଦି ସହର ଅଛି ସେଠି ପ୍ଲଟ ନମ୍ବର, ଖାତା ନମ୍ବର ବା ହାଉସ ହୋଲ୍ଡ ନମ୍ବର ଲେଖାଯାଇପାରେ ବା ଡୋର ନମ୍ବର ଲେଖାଯାଇପାରେ। ତା ତଳେ ଆସିଗଲା ଅଟୋମେଟିକ ସେ ଆମ ପ୍ଲେସ୍, ବାର୍ଥ ପ୍ଲେସ୍ ନେଇଗଲା ଆଉ ଥାନା ନେଇଗଲା। ଏବେ ଆମକୁ ପିନକୋଡ ଦେବାର ଅଛି। ଏବେ ଆସିବା ପରମାନେଣ୍ଟ ଆଡ୍ରେସ। ଯଦି ଆମ ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ସମାନ ଅଛି ତେବେ ଆମେ କଣ କରିବା, ସେ ଯୋଉଠି ଅଛି କ୍ଲିକ୍ କରିବା ପାଇଁ ସେ କୋଠରେ କ୍ଲିକ୍ କଲେ ସିଏ ବାଇ ଡିଫଲ୍ଟ ଏପଟରେ ସେ ଆଡ୍ରେସକୁ କପି ପେଷ୍ଟ କରିନେବ ବା ସେଠିକି ପଳେଇ ଆସିବ। ଏବେ ଆମେ କେତେ ବର୍ଷ ହେଲା ସେଇ ଜାଗାରେ ରହୁଛନ୍ତି, ଯୋଉଠି ଆମ ରେସିଡେଣ୍ଟ ବା ପରମାନେଣ୍ଟ ରେସିଡେଣ୍ଟ ବା ଯୋଉଠି ଆମେ ରହୁଛନ୍ତି, କେତେ ବର୍ଷ ହେଲା ରହୁଛନ୍ତି, ଆମେ ସେଇ ଜାଗାରେ ସେଠି ଆମର ଇୟର ପକେଇ ଦେଇପାରିବା। ଏଇଟା ମାଣ୍ଡାଟୋରି ନୁହଁ, ଆମେ ପକେଇଦେବା ଭଲ ହବ। ଦେଖନ୍ତୁ, ତା ତଳେ ଅଛି ଆମେ କୋଉ ଟାଇପର ଭେହିକିଲ ପାଇଁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି। ପ୍ରଥମେ ଅଛି motor bike with non gear, ତା ତଳେ ଅଛି ମୋଟର ବାଇକ ୱିଥ୍ ଗିୟର, ତା ତଳକୁ ଲାଇଟ୍ ଭେହିକିଲ ବା ହେଭି ଭେହିକିଲ। କଣ ପାଇଁ ଆମେ ଡି.ଏଲ ଆପ୍ଲାଏ କରୁଛନ୍ତି, ତ କେବଳ ଆମେ ତାକୁ ସିଲେକ୍ସନ କରିବା। ସେପଟେ ଯୋଉ ଆରୋ ମାର୍କ ଦେଖନ୍ତୁ, ବ୍ଲୁ କଲର ଦିଟା ଆରୋ ମାର୍କ ଅଛି, ସେ ଆରୋ ମାର୍କରେ କ୍ଲିକ୍ କଲେ ଯାହା ଏଠି ଆମେ କ୍ଲିକ୍ କରିଛନ୍ତି ସେ ସେପଟରେ ପଳେଇବ, ସିଲେକ୍ସନ କାଟାଗୋରୀ ପଳେଇବ। ଯଦି ଆମେ ଏକକାଳୀନ ଦୁଇଟିରେ ଆପ୍ଲାଏ କରୁଛନ୍ତି, ଆମେ ଦୁଇଟା ମଧ୍ୟ ସିଲେକ୍ସନ କରିପାରିବା। ଏବେ ଦେଖନ୍ତୁ, ଡିକ୍ଲାରେସନରେ ସେ ଦେଖାଉଛି ଯେ ଆମର ମୃତ୍ୟୁ ପରେ ଆମେ ଆମର ଯୋଉ ବଡିକୁ ଡୋନେଟ୍ କରିପାରିବା। ଯଦି ସେ ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେଠି କ୍ଲିକ୍ କରିବେ, କିମ୍ବା ତା ତଳେ ଅଛି ଯୋଉ ଡିକ୍ଲାର I, ସେ ଡିକ୍ଲାରେସନରେ ୟେସ୍ ଅର୍ ନୋରେ ୟେସ୍ରେ ଆମେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କରି ସବମିଟ୍ କରିବା। ଦେଖନ୍ତୁ, ଏଇ ପେଜକୁ ନେଇ ଆସିଲେ। ଦେଖନ୍ତୁ, ଆପଣ ଯୋଉ ଅଛି ଫାଇଲ୍ ଆପ୍ଲିକେସନ ଡିଟେଲ୍ସ, ତେଣୁ ଆପ୍ଲିକେସନ ଡିଟେଲ୍ସ ଫିଲ୍ଅପ୍ ହେଇସାରିଛି, ସେ ଜାଗାରେ କମ୍ପ୍ଲିଟେଡ୍ ଲେଖିଲା। ଦ୍ୱିତୀୟ ପଏଣ୍ଟରେ ଲେଖିଛି ଫି ପେମେଣ୍ଟ। ତେଣୁ ଆମେ ଖାଲି ପ୍ରୋସିଡ୍ କଲେ ସେ ଆମକୁ ଫି ପେମେଣ୍ଟ ପାଖକୁ ନେଇଯିବ। କେବଳ ଆମକୁ ସେଠି ପ୍ରୋସିଡ୍ କରିବାର ଅଛି, ପ୍ରୋସିଡ୍ ବଟନରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆମକୁ ପ୍ରୋସିଡ୍ ବଟନକୁ କ୍ଲିକ୍ କଲେ ସେ ଆମ application number, date of birth ଦେଇଦେଲା। ତା ତଳେ ଆମକୁ କେତେ ପଇସା ପେମେଣ୍ଟ କରିବାର ଅଛି ଦେଖନ୍ତୁ, ଇସ୍ୟୁ ଅଫ୍ ନ୍ୟୁ ଲର୍ଣ୍ଣିଂ ଲେଖିଛି 150 ଟଙ୍କା, ତାପରେ ଏଲ୍ ଟେଷ୍ଟ ଲେଖିଛି 50 ଟଙ୍କା। ଟୋଟାଲ ଆମକୁ 200 ଟଙ୍କା ପେମେଣ୍ଟ କରିବାର ଅଛି। ଅନଲାଇନ ଆମକୁ 200 ଟଙ୍କା ପେମେଣ୍ଟ କରିଦେବା। ଏବେ କ'ଣ କରିବା? ଆମେ ପେମେଣ୍ଟ କରିବା। ସେ ଜାଗାରେ ସିଲେକ୍ଟରେ ଆମେ କ୍ଲିକ୍ କରିବା, ସେଠି ସିଲେକ୍ସନ କରିବା। ତା ପାଖରେ ଯୋଉ କ୍ୟାପଚା ଅଛି, ଲାଲ ଅକ୍ଷରରେ ଲେଖାଯାଇଛି, ଆମେ ସେ କୋଠରରେ ଆମେ କ'ଣ କରିବା, ସେଠି ଲେଖିବା। ଏବେ ପେ ନାଉ, ଆମେ ପେ ନାଉ କଲେ ସେ ଆମକୁ କ'ଣ କରିବ? ପେମେଣ୍ଟ ଗେଟୱେକୁ ନେଇଯିବ। ଏବେ ଦେଖନ୍ତୁ, ତାପର ପେଜ ଆସିଗଲା। ତାପର ପେଜରେ ସେ ଲେଖୁଛି I agri. ସେ ଯୋଉ କଣ୍ଡିସନ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତା ତଳେ ଅଛି proceed for payment. Proceed for ପେମେଣ୍ଟକୁ ଆମେ କ୍ଲିକ୍ କରିବା। I agri ବଟନରେ କ୍ଲିକ୍ କରିକି ଆମେ ପ୍ରୋସିଡ୍ ଫର୍ ବଟନ କ୍ଲିକ୍ କଲେ ସେ ଆମକୁ ପେମେଣ୍ଟ ଗେଟୱେକୁ ନେଇଗଲା। ଏବେ ପେମେଣ୍ଟ ଗେଟୱେର ଯାହା ପ୍ରୋସିଜର ଅଛି, ଆମେ ତାକୁ ଫଲୋଅପ୍ କରି ଆମେ ପେମେଣ୍ଟ ଦେଇପାରିବା। ଯଦି ଇନକେସ୍ ଆପଣ ସେ ଜାଗାକୁ ଯାଇପାରୁନାହାନ୍ତି, ପେମେଣ୍ଟ ଗେଟୱେ ସେ ଆପଣଙ୍କୁ ଶୋ କରୁନାହିଁ, ଏବେ ଦେଖନ୍ତୁ, ଏ ପେଜ ପ୍ରଥମକୁ ଆସି ମଧ୍ୟ ଆମେ ପେମେଣ୍ଟ ଗେଟୱେକୁ ଯାଇପାରିବା। ଦେଖନ୍ତୁ, ଆମେ ଫାଷ୍ଟ ପେଜକୁ ପଳେଇ ଆସିଲେ। ଏଠି ଦେଖନ୍ତୁ, ଯୋଉ ଜାଗାରେ ଆମର ଆପ୍ଲାଏ ନା ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ଜାଗାରେ ତଳକୁ ଆସନ୍ତୁ। ସେଇ ସ୍ଥାନରେ ତା ତଳକୁ ତଳକୁ ଅଛି ଫି ପେମେଣ୍ଟ। ସେ ଫି ପେମେଣ୍ଟ ବଟନରେ କ୍ଲିକ୍ କଲେ, ସେ ଜାଗାରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଆମକୁ ଏ ପେଜକୁ ନେଇ ଆସୁଛି। ଏବେ ଦେଖନ୍ତୁ, ଆମେ ଆସିଲେ ଅପଲୋଡ ଡକୁମେଣ୍ଟକୁ। ସେ ଜାଗା ଅପଲୋଡ ଡକୁମେଣ୍ଟକୁ, ଯେମିତି ମୁଁ କହିଥିଲି ଯେ ଅପଲୋଡ ଡକୁମେଣ୍ଟ, ଆମେ ଅପଲୋଡ ଡକୁମେଣ୍ଟ ମାଗିପାରିବା। ଯଦି ସେ ଜାଗାରେ ସେ ମାଗୁଛି ପେମେଣ୍ଟ ଗେଟୱେ ପରେ ସେ ସିଧା ଆପଣ ଡକୁମେଣ୍ଟକୁ ମାଗୁଛି, ତ ଆପଣ ଡକୁମେଣ୍ଟ ଦେଇପାରିବେ, କିମ୍ବା ଏଠି ଆସି ଏଇ ଜାଗାରେ ଆପଣ ଅପଲୋଡ ଡକୁମେଣ୍ଟର ଡକୁମେଣ୍ଟ ଅପଲୋଡ କରିପାରିବେ। ଡକୁମେଣ୍ଟ ଅପଲୋଡରେ ସେ ଯାହା ମାଗୁଛି, ତାହେଲେ ମୁଁ ପ୍ରଥମେ ଦେଲି ଯେ ସିଗ୍ନେଚର ଆଣ୍ଡ ଫଟୋ ଅପଲୋଡ। ଦେଖନ୍ତୁ, ଏଇ ପେଜକୁ ଆମ ନେଇ ଆସିଲା। Application number, date of birth ମୁଁ ଦେଇସାରିଲି। ଦେଇସାରିଲା ପରେ ସେ ମାଗୁଛି ଅପଲୋଡ ଫଟୋ। ଏଠି ମୁଁ ଫଟୋ ଅପଲୋଡ କରିବି। ତାପରେ ସେ ମାଗୁଛି ଅପଲୋଡ ସିଗ୍ନେଚର। ଯାହା ମୁଁ ସ୍କାନ କରି ରଖିଛି, ସେ ଜାଗାରେ ମୁଁ କଣ କଲି, ଅପଲୋଡ କରିଦେଲି। ତାପରେ ସେ ଫଟୋ ଆଣ୍ଡ ସିଗ୍ନେଚରରେ ମୁଁ କ୍ଲିକ୍ କରିବି। ଏବେ ଆମେ ଅନ୍ୟ ଡକୁମେଣ୍ଟ ମଧ୍ୟ ଅପଲୋଡ କରିବା। ସେମ୍ ଥିଙ୍ଗ, ପୁଣି ଆମେ କଣ କରିବା, ମୂଳକୁ ଗଲେ ଯୋଉ ଜାଗାରେ ଅପଲୋଡ ଡକୁମେଣ୍ଟ ମାଗୁଛି, ଅପଲୋଡ ଡକୁମେଣ୍ଟ ଆସିଲେ ସେ ଜାଗାରେ ସେ ତିନିଟା ଜିନିଷ ମାଗିବ: ଏଜ୍ ପ୍ରୁଫ, ରେସିଡେଣ୍ଟ ପ୍ରୁଫ ଏବଂ ଡିକ୍ଲାରେସନ ଫର୍ମ। ଆମେ ଏଇ ତିନିଟିକୁ ଅପଲୋଡ କରିପାରିବା ଏଇଠି। ଯଦି ସେ ନ ମାଗୁଛି, ଆପଣ ସିଧା ଡକୁମେଣ୍ଟର କପି ମଧ୍ୟ ସବମିଟ କରିପାରିବେ ଆରଟିଓ ଅଫିସରେ। ତାପରେ ଡିକ୍ଲାରେସନ ଫର୍ମ। ଏବେ ଯୋଉ ଡିକ୍ଲାରେସନ ଫର୍ମ ଅଛି, ଏଇ ଡିକ୍ଲାରେସନ ଫର୍ମଟି କଣ, ଆପଣ କୋଉଠି ପାଇବେ? ଦେଖନ୍ତୁ, ଏଇ ଟାଇପର ଯୋଉ ଡିକ୍ଲାରେସନ ଫର୍ମ ଅଛି, ସେଟା ଆପଣ ପ୍ରଥମରେ ହୋମ ପେଜରୁ ଆପଣ ପ୍ରଥମେ ଡାଉନଲୋଡ କରି ରଖିଦିଅନ୍ତୁ। ସେ ଜାଗାରେ ଦେଖନ୍ତୁ, ଯୋଉ ଜାଗାରେ ଅଛି ଇନଫର୍ମେସନ ସର୍ଭିସ ଯୋଉ ଅଛି, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ତଳକୁ ଆସିଗଲା ଡାଉନଲୋଡ ଫାଇଲ। ତେଣୁ ତା ତଳେ ଆସନ୍ତୁ, ସେପଟକୁ ଖାଲି ଡ୍ରାଇଭିଂ ଲାଇସେନ୍ସ। ଏବେ ଦେଖନ୍ତୁ, ପ୍ରଥମେ ଅଛି application cum declaration as physical fitness। ଏଇ ଯୋଉ ଫର୍ମ ଏ ଅଛି, ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଇ ପେଜ ଖୋଲିଗଲା। ଏଇ ପେଜକୁ ଆମେ କଣ କରିବା? ପ୍ରଥମରୁ ପ୍ରିଣ୍ଟ କରି, ଫିଲ୍ଅପ୍ କରି, ସିଗ୍ନେଚର କରି, ଆମେ ଫଟୋ ଉଠାଇ ସ୍କାନ କରି ରଖିଥିବା। ଯେତେବେଳେ ମାଗିବ, ଆମେ ସେଟାକୁ ଅପଲୋଡ କରିଦେଇପାରିବା। ଯଦି ଅପଲୋଡ ଡକୁମେଣ୍ଟରେ ଆପଣ ଡକୁମେଣ୍ଟ ଶୋ ନ କରୁଛି ବା ନ ନେଉଛି, ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ ଆରଟିଓ ଅଫିସରେ ମଧ୍ୟ ଅରିଜିନାଲ ନେଇକି ଯିବେ ଯେତେବେଳେ, ସେତେବେଳେ ଜେରକ୍ସ ସବମିଟ କରିପାରିବେ। ଏବେ ଦେଖନ୍ତୁ, ଆମେ ଆସିବା ଆପଏଣ୍ଟମେଣ୍ଟ ଫର ସ୍ଲଟ୍ ବୁକିଂ। ଦେଖନ୍ତୁ, ଆମେ ଯୋଉ ଲର୍ଣ୍ଣିଂ ପାଇଁ ଟେଷ୍ଟ ପାଇଁ ଯିବା, ସେଥିପାଇଁ ଆମେ କଣ କରିବା? ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଯୋଉ କରାଯିବ, ସେଥିପାଇଁ ସ୍ଲଟ୍ ବୁକିଂ କରିବା। ଏବେ ଦେଖନ୍ତୁ, ପ୍ରଥମେ ପୁଣି ଆମ ହୋମ ପେଜକୁ ପଳେଇ ଆସିଲେ। ହୋମ ପେଜରେ ଦେଖନ୍ତୁ, ଯୋଉ ଡ୍ରାଇଭିଂ ଲାଇସେନ୍ସ ତଳେ ଅଛି ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକିଂ, ତା ତଳକୁ ସେଇଠି ଆମେ କ୍ଲିକ୍ କଲେ ତା ତଳକୁ ଆସିଗଲେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ସେ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କଲେ ସେ ଆମକୁ ଏଇ ଜାଗାକୁ ନେଇ ଆସିବ। ଏବେ ଦେଖନ୍ତୁ, ଆମେ କଣ କରିବା, ସେ ଜାଗାରେ ଯୋଉ ଅଛି କ୍ଲିକ୍ କରିବା, ସାରଥୀ ସର୍ଭିସ, ହଁ, ସେଇ ଜାଗାରେ ସାରଥୀ ସର୍ଭିସରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପ୍ଲିକେସନ ନମ୍ବର ଦବା। ଯେତେବେଳେ ବି ଆମେ ଆସୁଛନ୍ତି, ସବୁ ସମୟ ସେ ଆପ୍ଲିକେସନ ନମ୍ବର ମାଗିବ ଏବଂ ଆମ ଡେଟ୍ ଅଫ ବର୍ଥ ମାଗିବ, ଭେରିଫିକେସନ କୋଡ ମାଗିବ। ଆମେ ତାକୁ ଦେଇଦେଲେ। ଏବେ ଦେଖନ୍ତୁ, ସେ ଆମକୁ ଏଇ ପେଜକୁ ନେଇ ଆସିଲା। ଯୋଉ ମୋବାଇଲ ଦେଇଛନ୍ତି, ସେଠି ଗୋଟେ ସିକ୍ୟୁରିଟି କୋଡ ଆମକୁ ମେସେଜ ଆସିଯାଇଥିବ। ସିକ୍ୟୁରିଟି କୋଡକୁ ଟାଇପ କରିବା, ସବମିଟ ବଟନରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ଆମକୁ ଏଇ ପେଜକୁ ନେଇ ଆସିଲା। ଏଇ ଜାଗାରେ କଣ କରିପାରିବା, ଆମେ ଆମର କନଭିନିଏଣ୍ଟ ଅନୁସାରେ ଆମ କୋଉ ଡେଟ୍ରେ ଆମେ ଲର୍ଣ୍ଣିଂ ଟେଷ୍ଟ ପାଇଁ ଯିବା, ସେ ଜାଗାରେ ଆମେ କଣ କରିପାରିବା, ବୁକ୍ କରିପାରିବା। ଦେଖନ୍ତୁ, ଯୋଉ ଜାଗାରେ ରେଡ୍ ଅଛି ସେ ଜାଗା ସେ ଲେଖିଦେଇଛି, ସେ ଜାଗାରେ ଆମେ ବୁକିଂ କରିପାରିବା ନାହିଁ। ଯୋଉ ଜାଗାରେ ଗ୍ରୀନ୍ ଅଛି ସେ ଜାଗାରେ ଆମେ ଆଭେଲେବୁଲ, ସେଇ ଜାଗାକୁ ଆମେ କଣ କରିବା, ବୁକିଂ କରିବା। କେବଳ ଯୋଉ ଜାଗାରେ ଆଭେଲେବୁଲ ଅଛି ସେଇ ଜାଗାରେ ଆମେ କଣ କରିବା, କ୍ଲିକ୍ କରିବା। କ୍ଲିକ୍ କଲେ ସେ ଆମକୁ କଣ କରିବ, ସେ ଟାଇମ ଦେଇଦବ, କୋଉ ଟାଇମରେ ଆମେ ଯିବାକୁ ଚାହୁଁଛନ୍ତି। ଆମେ ତାପରେ ସେଠି ସବମିଟ କରିବା। ଏବେ ଆମେ ଅରିଜିନାଲ ଡକୁମେଣ୍ଟ ସହ ଆମେ ଆରଟିଓ ଅଫିସରେ ଯୋଉ ଡେଟ୍ ଦିଆଯାଇଛି, ଆମେ ସେଇ ଡେଟ୍ରେ ଆରଟିଓ ଅଫିସରେ ଟେଷ୍ଟ ପାଇଁ ପହଞ୍ଚିବା। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ଏ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।